ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ସମ୍ପର୍କିତ ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚାର୍ଜସିଟ୍ ଦାଖଲ। ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ଦାଖଲ ହୋଇଥିବା ଏହି ଚାର୍ଜସିଟ୍ରେ ମୋଟ 33 ଜଣଙ୍କର ନାଁ ରହିଛି। ଏଥିରେ ରହିଛି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକଙ୍କ ନାଁ। 60,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ରେ କ'ଣ ରହିଛି, ଦେଖନ୍ତୁ ଏହି ରିପୋର୍ଟରେ।
ଏନ୍ସିବି ଅଧିକାରୀଙ୍କ ପାଖରେ ଦୁଇ ଟ୍ରକ୍ ଭର୍ତ୍ତି ଚାର୍ଜସିଟ୍। ଏଥିରେ ରଖିଛି 12,000 ପୃଷ୍ଠାର କାଗଜ। ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ସମ୍ପର୍କିତ ଡ୍ରଗ୍ସ ମାମଲାରେ ଦୀର୍ଘ ମାସର ଖୋଲତାଡ଼, ରେଡ୍, ଜେରା ଓ ଗିରଫଦାରୀ ପରେ ଆଜି ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏଥିରେ ରଖିଛି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମେତ ମୋଟ 33 ଜଣ ଅଭିଯୁକ୍ତଙ୍କ ନାଁରେ ଲମ୍ବା ତାଲିକା। ଏ ଦୁଇଟି ବଡ଼ ବଡ଼ ଟ୍ରକ୍ରେ ଚାର୍ଜସିଟ୍ରେ 12,000 ପୃଷ୍ଠା ହାର୍ଡ କପି ସହିତ 50,000 ପୃଷ୍ଠାର ସଫ୍ଟ କପି ବି ଦାଖଲ କରାଯାଇଛି। ଏଥିସହ 200 ସାକ୍ଷୀଙ୍କ ବୟାନ, ଅଭିଯୁକ୍ତଙ୍କ ଫୋନ୍ରୁ ଜବତ ହୋଇଥିବା WhatsApp chat, call data record, bank document ଓ ଅନ୍ୟ ପ୍ରମାଣ।
Charge sheet has been filed today, 11:20 a.m. in the morning.
And who is the main accused in
I cannot share the details.
And how many pages, sir?
ଗତବର୍ଷ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁର କିଛି ଦିନ ପରେ ସାମ୍ନାକୁ ଆସିଥିଲା ଡ୍ରଗ୍ସ ଲିଙ୍କ। ଏହାପରେ ମାମଲାକୁ ହାତକୁ ନେଇ ଏନ୍ସିବି ଚଳାଇଥିଲା ଜୋରଦାର ତନାଘନା। ତେବେ ପ୍ରଥମ ଗିରଫଦାରୀଠାରୁ ଚାର୍ଜସିଟ୍ ଦାଖଲ କରିବା ଯାଏଁ 6 ମାସ ସମୟ ନେଇଛି ଏନ୍ସିବି। ଏ ଭିତରେ ରିୟା ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡା ଗିରଫ ହୋଇ ଜାମିନରେ ବାହାରିଥିବା ବେଳେ ଏନ୍ସିବି ଜେରାର ସମ୍ମୁଖୀନ ହୋଇଛନ୍ତି ବହୁ ବଡ଼ ବଡ଼ ସେଲିବ୍ରିଟି, ଯାହା ମଧ୍ୟରେ ଅଛନ୍ତି ଦୀପିକା ପାଦୁକୋନ, ସାରା ଅଲି ଖାନ, ରକୁଲପ୍ରୀତ ସିଂ, ଶ୍ରଦ୍ଧା କପୁର, ଅର୍ଜୁନ ରାମପାଲ, କରିଶ୍ମା ପ୍ରକାଶ ଇତ୍ୟାଦି। କମେଡିଆନ ଭାରତୀ ସିଂ ଓ ହର୍ଷ ଲିମ୍ବାଚିଆ ଗିରଫ ହୋଇ ବେଲ୍ରେ ବାହାରିଛନ୍ତି। ତେବେ ସେମାନଙ୍କ ନାଁ ଚାର୍ଜସିଟ୍ରେ ନଥିବା ବେଳେ ଚାର୍ଜସିଟ୍ ହୋଇଥିବା 33 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣ ଏବେ ବି ଜେଲ୍ରେ ବିଚାରାଧୀନ ବନ୍ଦୀ ଅଛନ୍ତି। ସେପଟେ ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ହେରଫେର ନେଇ ତାଙ୍କ ବାପାଙ୍କ ଅଭିଯୋଗ ପରେ ଅନ୍ୟ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଇଡି ଏଯାଏଁ କାହାକୁ ଗିରଫ କରିନି କି ଚାର୍ଜସିଟ୍ ଦାଖଲ କରିନି। ବ୍ୟୁରୋ ରିପୋର୍ଟ, ଓଟିଭି।
କେବଳ ରିୟା ଏବଂ ସୌଭିକ ନୁହନ୍ତି, ଚାର୍ଜସିଟ୍ ହୋଇଥିବା ଅଭିଯୁକ୍ତ ତାଲିକାରେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡା, ଘରୋଇ ସହାୟକ ଦୀପେଶ ସାୱନ୍ତ, ଡ୍ରଗ୍ସ ପେଡଲର ଅନୁଜ କେଶୱାନୀ, ଧର୍ମା ପ୍ରଡକ୍ସନର ପୂର୍ବତନ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର କ୍ଷିତିଜ ପ୍ରସାଦ, ଦୁଇ ଜଣ କଲେଜ ଛାତ୍ର ଏବଂ ଅଭିନେତା ଅର୍ଜୁନ ରାମପାଲଙ୍କ ବିଦେଶୀ ଗର୍ଲଫ୍ରେଣ୍ଡ ଗାବ୍ରିଏଲା ଡେମେଟ୍ରିଆଡେସଙ୍କ ଭାଇ ଆଜି ସିଲାଓସଙ୍କ ନାଁ ମଧ୍ୟ ରହିଛି। ଚାର୍ଜସିଟ୍ରେ ଥିବା ଆଉ କିଛି ନାଁ ହେଉଛି ଆବ୍ବାସ ଲଖାନୀ, କନ୍ ଅରୋରା, ଜୟେଦ ବିଲାଟ୍ରା, ଅବଦୁଲ ବାସିଦ ପରିହାର, ସନ୍ଦୀପ ଗୁପ୍ତା, ଜିନେନ୍ଦ୍ର ଜୈନ ଇତ୍ୟାଦି ରହିଛି। ତଦନ୍ତ ସମୟରେ ବ୍ୟୁରୋ ହାତରେ ଚରସ, ଗାଞ୍ଜା, ଏଲ୍ଏସ୍ଡି ଭଳି ବହୁ ନିଶାଦ୍ରବ୍ୟ ସହିତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏବଂ ଭାରତୀୟ ତଥା ବିଦେଶୀ ନୋଟ୍ ଲାଗିଥିବା ଏବଂ ସେସବୁର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହୋଇଥିବା ଚାର୍ଜସିଟ୍ରେ ମଧ୍ୟ ଦର୍ଶାଯାଇଛି। ଏନ୍ସିବି ଅଭିଯୁକ୍ତଙ୍କ ବିରୋଧରେ ନିଶାଦ୍ରବ୍ୟ ରଖିବା, ବେଆଇନ ଚାଲାଣ ପାଇଁ ଟଙ୍କା କାରବାର, ଅପରାଧୀଙ୍କୁ ସୁରକ୍ଷା ଦେବା, ଅପରାଧିକ ଷଡ଼ଯନ୍ତ୍ର, ଅପରାଧ ଘଟାଇବା ପାଇଁ ଉଦ୍ୟମ ଏବଂ ପ୍ରସ୍ତୁତି ଆଦି ଅଭିଯୋଗରେ ଏନ୍ଡିପିଏସ୍ ଆକ୍ଟର ସେକ୍ସନ 8C, 20B, 2I, 22, 27A, 28, 29 ଏବଂ 30 ଆଦି ଧାରା ଲଗାଇଛି।